ଦେଖନ୍ତୁ, ସର୍ବନିମ୍ନ ଜଣେ 13,500 ଟଙ୍କାରେ ଗୋଟେ ଷ୍ଟାର୍ଟ କରିପାରିବ ବିଜନେସଟା। ଆପଣଙ୍କର ସେଥିରେ ରହୁଛି ମେସିନ୍ ଗୋଟେ ରହିବ, ଛୋଟ ସିଙ୍ଗିଲ୍ ନୋଜଲ୍ ଗୋଟେ ମେସିନ୍ ରହିବ। ତା ସହିତ ଆପଣଙ୍କର ତିନିଟା ଫ୍ଲେଭର୍ ବି ଫ୍ରି ରହିବ, ପାଉଚ୍ ରହିବ 1500 ପିସ୍, ଗୋଟେ ହିଟ୍ ସିଲିଂ ମେସିନ୍, ପ୍ରିଜରଭେଟିଭ୍ 50 ଗ୍ରାମ। ଏତିକରେ ଆପଣ ଗୋଟେ ବିଜନେସଟା ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ଜଣେ ଯଦି 13,500 ଟଙ୍କା ଦେଇକି ଜଣେ ମେସିନ୍ କିଣୁଛି, ସେ କେବଳ ପାଉଚ୍ ବନେଇବ, ତାହେଲେ ମାସକୁ ତାର ଆରାମସେ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବ କେବଳ ପାଉଚ୍ ବିକ୍ରି କରି। ଗୋଟେ ବୋଟଲରେ ଆପଣଙ୍କର ଖର୍ଚ୍ଚ ପାଖାପାଖି 5 ଟଙ୍କା 90ରୁ 95 ପଇସା ଆସିବ, 5 ଟଙ୍କା 90ରୁ 95 ପଇସା ଆସିବ। ତ ସେଟା ଆପଣ ମାର୍କେଟରେ 7 ଟଙ୍କା 50, 7 ଟଙ୍କା 30 ଏଇଭଳିଆ ସେଲ୍ କରିପାରିବେ। ସେଥିରେ ଆପଣ ଏଇଭଳିଆ ଟାଇପ୍ର କପ୍ କରିପାରିବେ, ଯେଉଁଟା ବାହାରେ ଡିମାଣ୍ଡ ବି ରହୁଛି, ମାର୍କେଟରେ ୟାର ଚାହିଦା ବି ବହୁତ ବଢ଼ିଆ ଅଛି। ଆପଣ ଏଥିରେ ଲସି ବି କରିପାରିବେ, ଆପଣ ଯେଉଁ ଗ୍ଲୁକୋଜ୍ ଆଇଟମ୍ ଯେମିତି ରହିଗଲା, ସେଇ ଟାଇପ୍ର ବି ଆପଣ କରିପାରିବେ। ତାର ଡବଲ୍ ଡାୟା ବି ଆମେ ପ୍ରୋଭାଇଡ଼ କରୁଛୁ। ମଟର ଇଏ ହେଇଗଲା ଫିଲ୍। ଏବେ ଆମେ ବୋଟଲ ବି କ୍ୟାପ୍ କରିପାରିବା। ନମସ୍କାର, ମୋ ନାଁ ହେଉଛି ରତିକାନ୍ତ ପ୍ରଧାନ। କମ୍ପାନୀ ନାଁ ହେଲା ସାଇସିଦ୍ଧି ଏଣ୍ଟରପ୍ରାଇଜେସ୍। ମୁଁ ସାଇସିଦ୍ଧି ଏଣ୍ଟରପ୍ରାଇଜେସ୍ର ମ୍ୟାନେଜର ରତିକାନ୍ତ ପ୍ରଧାନ।
ଯୋଉ ଦେଖିଲୁ ଆମେ ଜୁସ୍ ମେସିନ୍ ଆପଣ ବିକୁଛନ୍ତି।
ଆଜ୍ଞା।
ଏବଂ ଜଣେ କେତେ ସର୍ବନିମ୍ନ କେତେ କଷ୍ଟରେ କିଣିପାରିବ?
ଦେଖନ୍ତୁ, ସର୍ବନିମ୍ନ ଜଣେ 13,500 ଟଙ୍କାରେ ଗୋଟେ ଷ୍ଟାର୍ଟ କରିପାରିବ ବିଜନେସଟା। ଆପଣଙ୍କର ସେଥିରେ ରହୁଛି ମେସିନ୍ ଗୋଟେ ରହିବ, ଛୋଟ ସିଙ୍ଗିଲ୍ ନୋଜଲ୍ ଗୋଟେ ମେସିନ୍ ରହିବ। ତା ସହିତ ଆପଣଙ୍କର ତିନିଟା ଫ୍ଲେଭର୍ ବି ଫ୍ରି ରହିବ, ପାଉଚ୍ ରହିବ 1500 ପିସ୍, ଗୋଟେ ହିଟ୍ ସିଲିଂ ମେସିନ୍, ପ୍ରିଜରଭେଟିଭ୍ 50 ଗ୍ରାମ। ଏତିକରେ ଆପଣ ଗୋଟେ ବିଜନେସଟା ଷ୍ଟାର୍ଟ କରିପାରିବେ।
ଆଚ୍ଛା, ଯଦି କହିବା ମାଲ ମ୍ୟାଟେରିଆଲ ଭଲ ମନ୍ଦ କୋଉଠି ମିଳିବ?
ମାଲ ମେଟେରିଆଲ ଯାହା ବି ଆପଣଙ୍କର ର ମେଟେରିଆଲ ଦରକାର ହେଉଛି, ମେସିନ୍ ଚଲେଇବା ପାଇଁ କିଛି ବି ଯାହା ବି ସାମଗ୍ରୀ ଦରକାର ହେଉଛି, ସବୁ ଆମ ପାଖରେ ଆଭେଲେବୁଲ୍ ରହୁଛି।
ଜଣେ ଯଦି 13,500 ଦେଇକି ମେସିନ୍ଟା କିଣିବ, ମାସକୁ କେତେ ଟଙ୍କା ଆୟ କରିପାରିବ?
ଆଜ୍ଞା। ଦେଖନ୍ତୁ, ଜଣେ ଯଦି 13,500 ଟଙ୍କା ଦେଇକି ଜଣେ ମେସିନ୍ କିଣୁଛି, ସେ କେବଳ ପାଉଚ୍ ବନେଇବ, ତାହେଲେ ମାସକୁ ତାର ଆରାମସେ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବ କେବଳ ପାଉଚ୍ ବିକ୍ରି କରି। ଯଦି ସେ bottle capping, single nozzle bottle capping ଯଦି ବି ନେଉଛନ୍ତି ମେସିନ୍ ଗୁଡ଼ା, ଯେଉଁଟା ଟିକେ ହାଇଲି ପ୍ରାଇସ୍ ରହୁଛି, ତ ସେଗୁଡ଼ା ଆହୁରି ଅଧିକ ଇନକମ୍ କରିବେ। ଯେମିତି ଆପଣ ନିଜେ ବନେଇବେ, ସେମିତି ମାର୍କେଟରେ ସେଲ୍ କରିକି ଆପଣ ବିଜନେସ୍ କରିପାରିବେ।
ଆଚ୍ଛା, ଯଦି କହିବା ଗୋଟେ ଆପଣଙ୍କ ମେସିନ୍ ବିକିଲେଣି, ବହୁତ ଗ୍ରାହକ ଏମିତି କେତେ ଟଙ୍କା ରୋଜଗାର କରିପାରିବ ଜଣେ ମାସିକ, ଯଦି ଭଲରେ କାମ କରିବ?
ଆଜ୍ଞା। ଯଦି ଜଣେ ଭଲରେ କାମ କରିବ, ଆରାମସେ ସାର୍ 40ରୁ 50 ହଜାର ଭିତରେ ହିଁ ଇନକମ୍ କରିପାରିବ। ଆପଣ ତାର ବି କେମିତି କ'ଣ ଇନକମ୍ କରିବେ, ତାର ବି ବାଟ ବି ଆମେ ବତେଇ ଦେବୁ।
ଆଉ ଯଦି କହିବା ମାନେ ଏଇ ଯୋଉ ଜିନିଷ ଆପଣଙ୍କର ଯୋଉ ମେସିନ୍ ରହିଛି, ଜୁସ୍ ମେସିନ୍, ଜଣେ କାହିଁକି ନେଇକି ବିଜନେସ୍ କରିବାକୁ ଚାହିଁବ?
ଦେଖନ୍ତୁ ସାର୍, ଖରା ଦିନ ଏବେ ସିଜିନ୍ ହେଉଛି, ସେଇ ଟାଇମ୍ଟା ପାଟିକୁ ଜୁସ୍ଟା ସୁଆଦ ଲାଗିବ। ତାପରେ ଜିନିଷ ହେଉଛି, ଇଏ ହେଉଛି ଜୁସ୍ ଆଇଟମ୍ଟା ଆପଣଙ୍କର, ଏଥିରେ ଆପଣଙ୍କର ଗ୍ୟାସ୍ ଆଇଟମ୍ ରହୁନି, ଯେଉଁଟାକି ଆପଣଙ୍କ ଦେହ ପାଇଁ ଇଏ ରହିବ। ତାପରେ ଆପଣଙ୍କର ଏଥିରେ ରହୁଛି କ'ଣ ନା ମ୍ୟାଙ୍ଗୋ, ଅରେଞ୍ଜ, ତାପରେ ଲିଚି, ଏଗୁଡ଼ା ଯେଉଁଟା ମାର୍କେଟରେ ଆପଣଙ୍କର ରନିଂ ହେଉଛି, ଏଇସବୁ ଆଇଟମ୍ ନେଇକି କଲେ ବିଜନେସଟା ଭଲ ଗ୍ରୋଥ୍ କରିବ।
ଯଦି କହିବା ମାର୍କେଟରେ ବହୁତ ପ୍ରଡକ୍ଟ ମିଳୁଛି ଜୁସ୍ ଆଇଟମ୍, କିନ୍ତୁ ଆପଣଙ୍କର ପ୍ରଡକ୍ଟ
ଆପଣ କ୍ୱାଲିଟି ଟେଷ୍ଟ କରିବେ ନା, କ୍ୱାଲିଟି ଦେଖିବେ। ଜିନିଷ ବହୁତ ତ ବାହାରିଛି, ବହୁତ କମ୍ପିଟେଟର ବି ଅଛନ୍ତି, ବୋଟଲର ତ ବହୁତ କମ୍ପିଟେଟର ଅଛନ୍ତି, ଆପଣ କିନ୍ତୁ ପାଉଚ୍ର କମ୍ପିଟେଟର ପାଇବେନି। କିନ୍ତୁ କ୍ୱାଲିଟି ମେନ୍ ହେଲା ଟେଷ୍ଟ। କ୍ୱାଲିଟି ଯଦି ଟେଷ୍ଟ ଯଦି ଭଲ ରହିଲା, ଲୁକିଂ ଯଦି ଭଲ ରହିଲା, ତାହେଲେ ମାର୍କେଟରେ ଆପଣ ଯିବେ।
କହିବା ଏଇ ଯୋଉ ପାଉଚ୍ ରହିଛି, ଏହାର ମାର୍କେଟରେ କ'ଣ କେମିତି ଚାହିଦା ରହିଛି?
ଦେଖନ୍ତୁ, ପାଉଚ୍ର ତ ମୁଁ ଦେଖେଇ ଦେବାକୁ ଚାହୁଁଛି ପ୍ରଥମେ। ପାଉଚ୍ର କଷ୍ଟିଂ ସବୁ ଏଗୁଡ଼ା ରହୁଛି, ମାର୍କେଟରେ 5 ଟଙ୍କା ଲେଖା ବିକ୍ରି ହେବ। ଏଇଟା ଗୋଟେ ଦୋକାନୀ ଆପଣଙ୍କୁ ଦୋକାନୀକି ଲଗେଇବେ 3 ଟଙ୍କା 50, ଦୋକାନୀ ତାର 5 ଟଙ୍କା ଲେଖା ସେଲ୍ କରିବ। ଆପଣଙ୍କର 1.5 ଟଙ୍କା ପ୍ରଫିଟ୍ ଆଉ ଦୋକାନୀଙ୍କର ବି 1.5 ଟଙ୍କା ପ୍ରଫିଟ୍ ରହିବ।
ଆଉ ଯୋଉଟା ବଟଲ ରହିଛି?
ବୋଟଲ ମାଧ୍ୟମରେ ଦେଖନ୍ତୁ, ବୋଟଲ କ୍ୟାପିଂ ମେସିନ୍ ସିଏ ଅଲଗା ପ୍ରାଇସ୍ ରହୁଛି। ସବୁର ଅଲଗା ଅଲଗା ଭେରାଇଟି ମେସିନ୍ ରହୁଛି। ଯେମିତି ସିଙ୍ଗଲ ନୋଜଲ୍ ମୁଁ କହିଲି ଷ୍ଟାର୍ଟିଂ 13,500ରୁ, ତ ତାର ବି ଡବଲ୍ ନୋଜଲ୍ ବି ଅଛି, ସିଙ୍ଗଲ ନୋଜଲ୍ ବୋଟଲ କ୍ୟାପିଂ ଅଛି। ଯଦି ଆପଣ ପାଉଚ୍ ୱିଥ୍ ବୋଟଲ କ୍ୟାପିଂ କରିବା ପାଇଁ ଚାହୁଁଛନ୍ତି, ତ pouch with bottle capping single nozzle ବି ଅଛି, ଡବଲ୍ ନୋଜଲ୍ ବି ଅଛି। ତ ତାର ପ୍ରାଇସ୍ ବି ଅଲଗା ଅଲଗା ରହୁଛି। ସିଙ୍ଗଲ ନୋଜଲ୍ ବୋଟଲ କ୍ୟାପିଂର ପ୍ରାଇସ୍ ରହୁଛି ଆପଣଙ୍କର ମେସିନ୍ର ମାତ୍ର 19,500 ଟଙ୍କା। ସେଥିରେ ବି ସେମ୍ ଜିନିଷ ସବୁ ଫ୍ରି ରହୁଛି। ଯଦି ବୋଟଲ ଜଣେ ବନେଇବା ପାଇଁ ଚାହୁଁଛି, ଏଇଭଳିଆ ଟାଇପ୍ର ବୋଟଲ ବନେଇ ପାରିବେ। ତା ସହିତ ତା ଲେବୁଲ୍ ବି ଆମ ଆଭେଲେବୁଲ୍ ରହୁଛି, ଲେବୁଲ୍ ବି ପ୍ରୋଭାଇଡ଼ କରିଦିଆଯିବ, ଲେବୁଲ୍ ବି ଆଭେଲେବୁଲ୍ ରହୁଛି ଆମ ପାଖରେ।
ଯଦି କହିବା ଗୋଟେ ବୋଟଲରେ ଖର୍ଚ୍ଚ କେତେ ହେଇଯାଏ?
ଗୋଟେ ବୋଟଲରେ ଆପଣଙ୍କର ଖର୍ଚ୍ଚ ପାଖାପାଖି 5 ଟଙ୍କା 90ରୁ 95 ପଇସା ଆସିବ। 5 ଟଙ୍କା 90ରୁ 95 ପଇସା ଆସିବ। ତ ସେଟା ଆପଣ ମାର୍କେଟରେ 7 ଟଙ୍କା 50, 7 ଟଙ୍କା 30 ଏଇଭଳିଆ ସେଲ୍ କରିପାରିବେ। ଯଦି ଡିଲର ଫିଲର ଦେବେ, ତାହେଲେ ସେଟା ଟିକେ 7 ଟଙ୍କାରେ ବି ଲଗେଇ ପାରିବେ ଆପଣ। ସେମାନେ ହ୍ୟୁଜ୍ କ୍ୱାଣ୍ଟିଟିର ମାଲ ନେଇପାରନ୍ତି।
ଯଦି କହିବା, ଗୋଟେ ବୋଟଲରେ 2.5 ଟଙ୍କା ପାଖାପାଖି ପ୍ରଫିଟ୍ ରହିପାରିବ।
ପ୍ରଫିଟ୍ ରହିବ ଆପଣଙ୍କର।
ଆଚ୍ଛା, ଏଇ ଯୋଉ ପ୍ରିଜରଭେଟିଭ ଆପଣ ଦଉଛନ୍ତି, ଫ୍ଲେଭର ଦଉଛନ୍ତି, ଆର କେମିତି କଣ ରହୁଛି?
ଦେଖନ୍ତୁ, ଇଏ ସବୁ ଆପଣଙ୍କର ଫ୍ଲେଭର ସବୁ ଯେଉଁ ରହିଗଲା, ଏସବୁ ଯେତିକ ଫ୍ଲେଭର ରହୁଛି ଆପଣଙ୍କର, ଏଇ ଫ୍ଲେଭର ଗୁଡ଼ା ସବୁ ଆପଣଙ୍କୁ 220 ଟଙ୍କା ଲେଖା ରେଟ୍ ଆସିବ। ଯଦି କ୍ୱାଣ୍ଟିଟି ନିଅନ୍ତି, ଯଦି ଆପଣଙ୍କର ଗୋଟେ ଗୋଟେ କାର୍ଟୁନ୍ ନିଅନ୍ତି, ତାହେଲେ ସେ ଟିକେ କମ୍ ପ୍ରାଇସ୍ ରହିବ। ଆଉ ପାଉଚ୍ ବି ସେଇଭଳିଆ ରହୁଛି। ପାଉଚ୍ ଗୁଡ଼ା ଗୋଟାକ ପ୍ରାଇସ୍ ଆପଣଙ୍କ ଟଙ୍କାଟେ ଲେଖା ରହୁଛି। ଇଏ ଗୋଟେ 5 ଟଙ୍କା ବି ସିଏ ବି ବିକ୍ରି କରିପାରିବେ। ଏଇଟା ଟିକେ ନ୍ୟାଚୁରାଲ୍ କଭର ରହୁଛି, 50 ଏମ୍ଏଲ୍ର। ଏଇଟା ଆପଣଙ୍କର ଆସିବ 5 ଟଙ୍କା ଏମ୍ଆର୍ପି ବି, ସିଏ ବି ବିକ୍ରି କରିପାରିବେ। ୟାର ପ୍ରାଇସ୍ ରହୁଛି 85 ପଇସା। ତ ଭେରାଇଟି ଫ୍ଲେଭର ରହୁଛି। ମସଲା ଜିରାର 180 ଟଙ୍କା ରହୁଛି। ଅଲଗା ଅଲଗା ରେଟ୍ ସବୁ ରହୁଛି। ତ ସେଇ ହିସାବରେ ସବୁ ବୋଟଲରେ ବି କେତେ କ'ଣ କ୍ୱାଣ୍ଟିଟି ରହୁଛି, କେତେ କ'ଣ ମିଶାଇବା ପାଇଁ ପଡ଼ିବ, କେମିତି କ'ଣ ଆପଣ ବନେଇବେ, ବୋଟଲ ପାଇଁ କ'ଣ କେମିତି ଭାଗମାପ ରହିବ, ଆପଣଙ୍କର ପାଉଚ୍ ପାଇଁ କ'ଣ ଭାଗମାପ ରହିବ, ସେଗୁଡ଼ା ସବୁ ଆମେ ଡିଟେଲ୍ସରେ ବତେଇ ଦେଉଛୁ। ପ୍ଲସ୍ ଆପଣଙ୍କୁ ଗୋଟେ ଲେଖା ବି ଦେଉଛୁ। ପ୍ଲସ୍ ଯେଉଁମାନେ କଷ୍ଟମର ମାନେ ନେଉଛନ୍ତି, ତ ସେମାନଙ୍କୁ ଆମେ ଭିଡ଼ିଓ କଲ୍ ଦ୍ୱାରା ବି ବତେଇ ଦେଉଛୁ।
କଣ ସବୁ ମେସିନ୍ ରହିଛି ଆଉ କେମିତି କଣ ପ୍ରଡକ୍ଟ ଆଦିରୁ ବାହାର କରିହେବ, ଆଉ ଟିକେ ଦେଖେଇବେ।
ଏଇଟା ଦେଖନ୍ତୁ, ସିଙ୍ଗଲ ନୋଜଲ ବୋଟଲ କ୍ୟାପିଂ, ଯେଉଁଥିରେ ଆପଣ ପାଉଚ୍ ବି କରିପାରିବେ, ବୋଟଲ ବି କ୍ୟାପିଂ କରିପାରିବେ। ମୁଁ ଆପଣଙ୍କୁ ଦେଖେଇଦେବି ଚଲେଇକି କେମିତି କ'ଣ ପ୍ୟାକିଂ ହେଉଛି ଓ କେମିତି ବନେଇବା ଆମେ। ପ୍ରଥମେ ତ ଲଗେଇଦେଲି ବୋର୍ଡ଼ରେ, ମେସିନ୍ ଅନ୍ କଲେ, ମେସିନ୍ ଅନ୍ ହେଇଗଲା। ଏଠି ଦେଉଛି ଆପଣଙ୍କର ସୁଇଚ୍। ଆମର ଏଥିରେ ସେଟ୍ ହେଇଯାଇଛି, ଅଲରେଡ଼ି ସେଟ୍ ହେଇଯାଇଛି। 3.2 ମାନେ 200 ଏମ୍ଏଲ୍ ଟାଇମର୍ ସେଟ୍ ହେଇଯାଇଛି। ତ ଆମେ ଷ୍ଟାର୍ଟ କରିବା, କେମିତି ଫିଲିଂ ହେବ। ପ୍ରଥମେ ଏୟାରଟା ନେବ, ସେଥିପାଇଁ କମ୍ ସ୍ଲୋ ହେବ। ତାପରେ ସେକେଣ୍ଡ ଥର ବେଳକୁ ଆପଣଙ୍କର ରନିଂ କରିବ ମୋଟର। ଇଏ ହେଇଗଲା ଫିଲ୍। ଏବେ ଆମେ ବୋଟଲ ବି କ୍ୟାପ୍ କରିପାରିବା। ବୋଟଲ କ୍ୟାପ୍ ହେଇଗଲା। ଏ ଷ୍ଟିକର ବି ଆମ ପାଖରେ ଆଭେଲେବୁଲ୍ ରହୁଛି। ଏ ଷ୍ଟିକର ବି ଆପଣ ମାରିପାରିବେ ଡାଇରେକ୍ଟ ଏଇଠୁ ଖୋଲିକି। ଆଉ ଆପଣଙ୍କୁ ଅଠା ମାରିବା ପାଇଁ ପଡ଼ିବନି, ଡାଇରେକ୍ଟ ଅଠା ହେଇକି ଆସୁଛି। ଆପଣ ଏଠୁ ଡାଇରେକ୍ଟ ଷ୍ଟିକର ବି ମାରିପାରିବେ। ମାରିକି ବିକ୍ରି କରିପାରିବେ। ଆଉ ଇଏ ରହୁଛି ଆପଣଙ୍କର ସିଙ୍ଗଲ ନୋଜଲ ଛୋଟଟା, ଯେଉଁଟାକି ଆପଣଙ୍କର 13,500 ରହୁଛି। ସେଥିରେ ଆପଣଙ୍କର ଫ୍ଲେଭର ବଗେରା ବି ସବୁ ଫ୍ରି ରହୁଛି। ତିନିଟା ଫ୍ଲେଭର, 1500 ପାଉଚ୍, ଏସବୁ ଫ୍ରି ରହୁଛି। ଏଥିରେ ଆପଣଙ୍କର ପ୍ରଡକ୍ସନ୍ କାପାସିଟି ରହୁଛି, ପାଉଚ୍ ପ୍ରଡକ୍ସନ୍ କାପାସିଟି 3000 ପିସ୍। ଏଥିରେ ପାଉଚ୍ ପ୍ରଡକ୍ସନ୍ କାପାସିଟି ରହୁଛି 4500 ପିସ୍, ସରି, 6000 ପିସ୍, ପ୍ଲସ୍ ଆପଣଙ୍କୁ ବୋଟଲ କ୍ୟାପିଂ କରିବେ 4500 ପିସ୍। ତାପରେ ଏଟା ଦେଖିବେ ଆମେ ଖାଲି ଡବଲ ନୋଜଲ। ଡବଲ ନୋଜଲରେ ଏଥିରେ ଆପଣ ପାଉଚ୍ କେବଳ ପ୍ରଡକ୍ସନ୍ କରିପାରିବେ, ଦିନକୁ 8000 ପିସ୍ ପାଉଚ୍ ପ୍ରଡକ୍ସନ୍ କରିପାରିବେ। ଏଇଟା ସବୁ ତ ଟାଇମର ମେସିନ୍ ଦେଇଛି, ସୁଇଚ୍ ଦେଇଛି। ଆପଣ ଆରାମସେ ଜଣେ ମହିଳା ବି ଚାହିଁଲେ ଏଥିରେ ଆପଣ ଫଙ୍କସନ୍ କରିପାରିବେ। ଏଥିରେ ସିଙ୍ଗଲ ଫେଜ୍ ଲାଇନ୍ରେ ଚାଲିବ, ଆଉ ଲାଇନ୍ ଗଲେ ବି ଇଏ ଇନଭର୍ଟରରେ ବି ଚାଲିବ। ଏତେ ଇଲେକ୍ଟ୍ରିକ୍ କନଜମ୍ପସନ୍ ହେବନି। ଦିନମାନ ଚାଲିବ ଯଦି ଗୋଟେ ୟୁନିଟ୍ ମାତ୍ର ଉଠିବ। ଏଇଟା ରହୁଛି ବି ସିଙ୍ଗଲ ନୋଜଲ। ଆଉ ଇଏ ରହୁଛି ଆପଣଙ୍କର କପ୍ ସିଲର ମେସିନ୍। ଏମିତି ଆପଣଙ୍କର ଡବଲ ନୋଜଲ ଅଛି, ଟ୍ରିପଲ୍ ନୋଜଲ ଅଛି। ଆପଣ ଯଦି ନିଜେ କଷ୍ଟମାଇଜ୍ କରିବା ପାଇଁ ଚାହୁଁଛନ୍ତି, କେଉଁ ଭଳିଆ ଟାଇପ୍ର ବନେଇବା ପାଇଁ ଚାହୁଁଛନ୍ତି, ଯଦି ବଡ଼ ମେସିନ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅର୍ଡ଼ର ଦେଲେ ବି ଆମେ ବନେଇ ଦେଉଛୁ। ଏଇଟା ଦେଖନ୍ତୁ, ଗୋଟେ କପ୍ ସିଲର ମେସିନ୍ ଏଇଟା। ଏଥିରେ ଆପଣ ଏଇଭଳିଆ ଟାଇପ୍ର କପ୍ କରିପାରିବେ, ଯେଉଁଟା ବାହାରେ ଡିମାଣ୍ଡ ବି ରହୁଛି। ମାର୍କେଟରେ ୟାର ଚାହିଦା ବି ବହୁତ ବଢ଼ିଆ ଅଛି। ଆପଣ ଏଥିରେ ଲସି ବି କରିପାରିବେ। ଆପଣ ଯେଉଁ ଗ୍ଲୁକୋଜ୍ ଆଇଟମ୍ ଯେମିତି ରହିଗଲା, ସେଇ ଟାଇପ୍ର ବି ଆପଣ କରିପାରିବେ। ତାର ଡବଲ୍ ଡାୟା ବି ଆମେ ପ୍ରୋଭାଇଡ଼ କରୁଛୁ। ଆଉ ମେସିନ୍ ରହୁଛି, ତାର ସିଙ୍ଗଲ ଡାୟା ରହୁଛି, ଆର ଡବଲ୍ ଡାୟା ବି ରହୁଛି। ସିଙ୍ଗଲ ଡାୟା ଯେଉଁଟା ସେମି ଅଟୋମେଟିକ୍ଟା, ସେଟା ଆପଣଙ୍କୁ ପଡ଼ିଯାଉଛି ମାତ୍ର 22,000 ଟଙ୍କା। ଆଉ ଡବଲ୍ ଡାୟା ମେସିନ୍ଟା ଆପଣଙ୍କୁ, ଡବଲ୍ ଡାୟା ଯେଉଁଟା ରହୁଛି, ଏଇଟା ଡବଲ୍ ଡାୟାଟା ପଡ଼ିବ ଆପଣଙ୍କୁ 29,000 ଟଙ୍କା। ସେଥିରେ ଆପଣଙ୍କୁ ନେଗୋସିଏବଲ୍ ବି ହେବ। ଅଫିସ୍ ଆସି କଣ୍ଟାକ୍ଟ କଲେ ନେଗୋସିଏବଲ୍ ବି ପାଇବେ। ଆଉ ଏଇ ମେସିନ୍ରେ ଆପଣ ବର୍ଷେ ୱାରେଣ୍ଟି ବି ପାଇବେ। ଆଉ ଆପଣଙ୍କର ଯେଉଁଟା ଫିଲିଂ ମେସିନ୍, ଏଇସବୁ ମେସିନ୍ ଗୁଡ଼ା ଯେଉଁଗୁଡ଼ା, ଏଇ ଯେଉଁ ଆପଣଙ୍କର ସିଙ୍ଗଲ ନୋଜଲ ହେଇଗଲା, ଡବଲ ନୋଜଲ ହେଇଗଲା, ଏଇ ମେସିନ୍ ଗୁଡ଼ାରେ ଆପଣ ପାଇବେ 6 ମାସ ୱାରେଣ୍ଟି।
ଯଦି କହିବା, ଆପଣ ଯୋଉ କପ୍ ସିଲର ରଖିଛନ୍ତି, ବହୁତ ଯୁବପିଢି ମାନେ ଖେଳାଳି ଖେଳୁଛନ୍ତି, ଯୋଉ ପିଲାମାନେ, ଡିମାଣ୍ଡ ରହିଛି।
ଆଜ୍ଞା।
ଏଇଟା କେତେ ଟଙ୍କା ଗୋଟେ ଜଣେ ମେସିନ୍ ନଉଛି, କେତେ ଟଙ୍କା ଖର୍ଚ୍ଚ କରିବ ଆଉ କେତେ ଟଙ୍କା ବେନିଫିଟେଡ ହେବେ?
ଏଇଟା ଆପଣଙ୍କର କଷ୍ଟିଂ ଆସିଯିବ ପାଖାପାଖି 5 ଟଙ୍କା 95 ପଇସା କଷ୍ଟିଂ ଆସିବ। ମାର୍କେଟରେ ଆକୁ 7 ଟଙ୍କା 30 ପଇସା, 7.5 ଟଙ୍କାରେ ବି ସେଲିଂ କରିପାରିବେ। ତାର କାର୍ଟୁନ୍ ଭିତରେ ଆସୁଛି, ଜାଣିଛନ୍ତି ବି ଦୋକାନୀ। 7.5 ଟଙ୍କାରେ ଆକୁ ଲଗେଇଲେ ଆପଣ ସେ ତାର 10 ଟଙ୍କା ଲେଖା ସେଲ୍ କରିବେ।
ଭାଇ, କଣ କଣ ଫ୍ଲେଭର ସବୁ ରହିଛି ଆଉ କେତେ କଣ ପ୍ରାଇସ୍ ଆସୁଛି?
ଦେଖନ୍ତୁ, ମାର୍କେଟରେ ତ ରନିଂ ଆଇଟମ୍ ଯେତିକ ସେତିକି ହିଁ ରଖିବାକୁ ପଡ଼ିବ। ଅଲଗା ଭେରାଇଟି ରଖିକି କିଛି ଫାଇଦା ନାହିଁ, ଯେଉଁଟାକି ଚାଲେ ନାହିଁ। ତ ମାର୍କେଟରେ ଯାହା ଚାଲୁଛି ଆପଣଙ୍କର ନିଜେ ବି ଜାଣିଥିବେ, ମ୍ୟାଙ୍ଗୋ ଚାଲିଛି, ଅରେଞ୍ଜ ଚାଲିଛି, ଲିଚି ଚାଲିଛି, ପାଇନାପଲ୍ ଚାଲିଛି, ଗୁଆଭା ଚାଲିଛି, ମସଲା ଜିରା ଚାଲିଛି। ଏତିକି ଫ୍ଲେଭର ଆମ ପାଖରେ ଏବେ ସବୁ ଭେରାଇଟି ସବୁ ଏବେ ଆଭେଲେବୁଲ୍ ରହୁଛି। ଏଠି ସବୁ ବି ଡିସପ୍ଲେ ବି କରାଇ ଦିଆହେଇଛି।
ଏଠି ସବୁ ଦେଖିପାରୁଥିବେ। ଆହୁରି ଯଦି ଷ୍ଟକ୍ ବି ଦେଖିବାକୁ ଚାହୁଁଛନ୍ତି, ତ ଷ୍ଟକ୍ ବି ଅଛି। ତାପରେ ସେଇ ଟାଇପ୍ର ଆପଣଙ୍କର ପାଉଚ୍ ବି ଆମ ପାଖରେ ଆଭେଲେବୁଲ୍ ରହୁଛି।
ଯଦି କହିବା, ଏଇ ଯୋଉ ଫ୍ଲେଭର ନେଲେ, ଗୋଟେ ଫ୍ଲେଭର ନେଲେ କେତେ ପାଉଚ୍ ବାହାର କରିପାରିବେ?
ଦେଖନ୍ତୁ, ଗୋଟେ ଫ୍ଲେଭର ନେଲେ ଆପଣଙ୍କର ଏଇ ଯେଉଁ 100 ml ବାଲା ପାଉଚ୍ 500 ପିସ୍ ହେବ। ଯଦି ବୋଟଲ କରୁଛନ୍ତି ଆପଣ, ବୋଟଲରେ 260 ପିସ୍ ବୋଟଲ ହେବ।
ଆଚ୍ଛା, ଗୋଟେ ଫ୍ଲେଭରଟା ଆପଣଙ୍କର କେତେ ଟଙ୍କା ପଡ଼ିବ?
ଗୋଟେ ଫ୍ଲେଭରଟା ଆପଣ ଆମର କଷ୍ଟ ରହୁଛି 220 ଟଙ୍କା। ଆଉ ଯଦି ମସଲା ଜିରା ନେଉଛନ୍ତି, ମାତ୍ର 180 ଟଙ୍କା।
ଯଦି କହିବା, ଗ୍ରାହକମାନଙ୍କର ସବୁବେଳେ ଚିନ୍ତା ଥାଏ ଯେ ମେସିନ୍ ନେଇଗଲୁ, ଖରାପ ହେଇଗଲା ପରେ ସଜାଡ଼ିବ କିଏ?
ଦେଖନ୍ତୁ, ମେସିନ୍ ଉପରେ ପ୍ରତ୍ୟେକତଃ ମୁଁ କହୁଛି, ମେସିନ୍ ଉପରେ ଆମର ୱାରେଣ୍ଟି ରହୁଛି। ଯେହେତୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ ରହୁଛୁ, ତ ମେସିନ୍ରେ 6 ମନ୍ଥ ୱାରେଣ୍ଟି ରହୁଛି। ଆପଣଙ୍କର ଯଦି ୱାରେଣ୍ଟି ପିରିୟଡ଼ ଭିତରେ କିଛି ପ୍ରୋବ୍ଲେମ୍ ଯଦି ଯାହା ବି ହେଉଛି, ତ ତା'ର ରିପେୟାରିଂ ବଗେରା କଷ୍ଟ ଆମେ ସବୁ ଖର୍ଚ୍ଚ ବହନ କରିବୁ। ଯଦି ଆପଣଙ୍କର 6 ମାସ ପରେ ଯଦି ବି ପ୍ରୋବ୍ଲେମ୍ ରହୁଛି, ଯଦି ମେସିନ୍ କିଛି ପ୍ରୋବ୍ଲେମ୍ ହେଲା କି ଆପଣଙ୍କର ଚାଲୁନାହିଁ, ତ ଦେନ୍ ସେତେବେଳେ ଆପଣ କ'ଣ କରିବେ ନା, କେବଳ ଆପଣଙ୍କୁ ସର୍ଭିସ୍ ଚାର୍ଜେସ୍ ଫ୍ରି ରହିବ। ଯାହା ପାର୍ଟସ୍ ପ୍ରୋବ୍ଲେମ୍ ଥିବ, ସେ ପାର୍ଟସଟା ଆପଣଙ୍କୁ ପେ କରିବାକୁ ପଡ଼ିବ।
ଆଚ୍ଛା, ସମସ୍ତେ ତ ଭୁବନେଶ୍ୱରରୁ ନେବେନି, ଅଲ୍ ଓଭର ଓଡ଼ିଶା ସବୁ ବିଭିନ୍ନ ଜାଗାରୁ ନେବେ, ତ କେମିତି ସର୍ଭିସ୍ ଆପଣଙ୍କର ରହୁଛି?
ଦେଖନ୍ତୁ ସାର୍, ଆମର ଅଲ୍ ଓଡ଼ିଶାରେ ପାଖାପାଖି 400ରୁ 500 କଷ୍ଟମର ଅଲରେଡ଼ି ଏଇ ମାସେ ଭିତରେ ଅଲରେଡ଼ି ହେଇସାରିଲେଣି। ତ ମୁଁ ଦେଖୁଛି, ସବୁ ଯେଉଁମାନେ ନ ଆସିପାରୁଛନ୍ତି, ତାଙ୍କୁ ବସ୍ରେ କମ୍ୟୁନିକେସନ୍ କରାହେଉଛି, ଯେଉଁଟାକି ସେମାନଙ୍କୁ ଭିଡ଼ିଓ କଲ୍ କରାଯାଉଛି, ମେସିନ୍ ଦେଖାଯାଉଛି, କେଉଁ ମେସିନ୍ ନେବେ ସେ କହୁଛନ୍ତି। ତାପରେ କ'ଣ କ'ଣ ପ୍ରଡ଼କ୍ଟ ଫ୍ରି ମିଳିବ ସେ ବି ଦେଖୁଛନ୍ତି, ନିଜେ ଦେଖୁଛନ୍ତି ଭିଡ଼ିଓ କଲ୍ ମାଧ୍ୟମରେ। ତାପରେ ଅର୍ଡ଼ର ଦେଲେ ଆମେ ବସ୍ରେ ପଠାଇ ଦେଉଛୁ।
ଆଚ୍ଛା, ଯଦି କହିବା, ଏ ମେସିନ୍ ନେଲା ପରେ ତିଆରି କରିବା ପାଇଁ ଯୋଉ ଫ୍ଲେଭର ହଉ କିମ୍ବା ପାଉଚ୍ ହଉ, ବୋତଲ ହଉ, ଏସବୁ କେମିତି କଷ୍ଟମର ମାନେ ପାଇପାରିବେ?
ଦେଖନ୍ତୁ, ଆମେ ତ କାଗଜରେ ପ୍ରଥମତଃ ଲେଖିଦେଇଛୁ କେମିତି କ'ଣ ମିଶାଇବେ, କେମିତି କ'ଣ ଇଏ କରିବେ। ପ୍ଲସ୍ ତାଙ୍କୁ ଭିଡ଼ିଓ କଲ୍ ବି କରିବାକୁ ପଡ଼ିବ। ସେଠି ନମ୍ବର ଲେଖି ଦିଆଯାଉଛି, ଏଇ ନମ୍ବରରେ ଆପଣ ଭିଡ଼ିଓ କଲ୍ କରିକି ସେଥିରେ ସବୁ ଜାଣିପାରିବେ। ସେ ଭିଡ଼ିଓ କଲ୍ କରିବେ, ଆମ ଯେତିକ ସବୁ ଷ୍ଟାଫ୍ ଅଛନ୍ତି, ସେ ଷ୍ଟାଫ୍ ମାନେ ଆପଣଙ୍କୁ ପୁରା ଗାଇଡ଼ କରିବେ, ପ୍ରପର୍ ଗାଇଡ଼ କରିବେ ଯେ ଏଥିରେ ଏହା ପକାନ୍ତୁ, ସେଥିରେ ସେୟା ପକାନ୍ତୁ। ପ୍ରପର୍ ଗାଇଡ଼ ନ କଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ଜିନିଷଟା।
ଆଚ୍ଛା, ଲୋକଙ୍କର କିଛି କିଛି ଲୋକଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସିବ ଯେ ଏଇ ପ୍ରଡକ୍ଟ ବନେଇବା ପାଇଁ କିଛି ଲାଇସେନ୍ସର ଆବଶ୍ୟକ?
ନିହାତି ଭାବରେ ପ୍ରଡ଼କ୍ଟର ଲାଇସେନ୍ସ ଦରକାର। ଆପଣଙ୍କର ଫୁଲ୍ ଲାଇସେନ୍ସ ଆପଣ ଗୋଟେ ନିହାତି ଗୋଟେ କରିବାକୁ ପଡ଼ିବ। କିଛି ଅସୁବିଧା ନାହିଁ। ଆମ ପାଖରେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଯିଏ ଅଛନ୍ତି, ତାଙ୍କ ନମ୍ବର ବି ତାଙ୍କୁ ପ୍ରୋଭାଇଡ଼ ବି କରିଦେଉଛୁ। କଷ୍ଟମରମାନଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଲୁଣି। ଯେଉଁମାନେ ବିଜନେସ୍ କରୁଛନ୍ତି ଆମର ନେଇକି ମେସିନ୍, ସେମାନଙ୍କୁ ପ୍ରୋଭାଇଡ଼ କରିଛୁ ଆଉ ସେମାନେ ବି ଫୁଲ୍ ଲାଇସେନ୍ସ ବନେଇକି ନିଜେ ଏବେ ବିଜନେସ୍ କରୁଛନ୍ତି।
ଜଣେ ଯଦି ଭିଜିଟ୍ କରିବାକୁ ଚାହିଁବେ, ଆପଣ ଅଫିସକୁ ଆସିବେ ଦେଖିବା ପାଇଁ, ତ କେମିତି ଆସିକି ପହଞ୍ଚି ପାରିବେ?
ଦେଖନ୍ତୁ, ଆମ ଅଫିସ୍ ହେଉଛି ଭୁବନେଶ୍ୱର ପଟିଆ କିଡ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ ପାଖରେ। ଆମକୁ କଣ୍ଟାକ୍ଟ କରିବେ, ଆମେ ଲୋକେସନ୍ ବି ପଠାଉଛୁ। ଆମ ଲୋକେସନ୍ ଆଭେଲେବୁଲ୍ ରହୁଛି ନେଟ୍ରେ, ଆପଣ ଚାହିଁଲେ ସେଇଠୁ ମାରିକି ବି ଆସିପାରିବେ।